ହେଲେ ଗତ ପିରିୟଡ଼ରେ ଆମେ ପରିମିତି ଟ୍ରାପିଜିୟମ ଶେଷ କରି ତ୍ରିକୋଣମିତି ଆରମ୍ଭ କରିଥିଲେ। ତେଣୁ ତ୍ରିକୋଣମିତିର ମୁଁ କହିଥିଲି ଯେ ତ୍ରିକୋଣମିତିର ସୂତ୍ରଟା ମୁଖ୍ୟ ଜିନିଷ। ସୂତ୍ରକୁ ବେସ୍ କରିକିରି ଆମର 7 ଏଟା କରାଯାଇପାରିବ। ତେବେ ସୂତ୍ର ନ ଘୋଷିଲେ ଏ ତ୍ରିକୋଣମିତିର କୌଣସି କିଛି ଯାହା ନମ୍ବର ଅଛି କିଛି କରିହେବନି। ଏବଂ ମୁଁ ଆଉ ମଧ୍ୟ କହିଥିଲି ଗତ ପିରିୟଡ଼ରେ ଯେ ସମକୋଣୀ ତ୍ରିଭୁଜକୁ ବେସ୍ କରିକିରି ଆମର ତ୍ରିକୋଣମିତି କରାଯାଇଛି। ସମକୋଣୀ ତ୍ରିଭୁଜର ତିନିଟା କୋଣକୁ ବେସ୍ କରି କରାଯାଇଛି, ସେଇ PBH କୁ ବେସ୍ କରି କରାଯାଇଛି। ତେବେ ଆମେ ନମ୍ବର 1ଟା କରିଥିଲେ, ନମ୍ବର 2ଟାକୁ ଆଜି ଆରମ୍ଭ କରିବା। ଦୁଇ ଫାଷ୍ଟ ଦେଇଛି ସାଇନ୍ ଆଲଫାକୁ କଟ୍ ପ୍ରକାଶ କରିବା। ଯୋଉ ସାଇନ୍ଟାକୁ କଟ୍ କରିବା, ପ୍ରଶ୍ନ ଉଠିବ ଯେ ଯୋଉ ସାଇନ୍ଟାକୁ କଟ୍ କରିବା, ସେ କଟ୍ର ସମ୍ପର୍କ କାହା ସହିତ ଅଛି? କଟ୍ ସୂତ୍ରଟା କେଉଁ ସୂତ୍ରରୁ ଆସିପାରିବ ଯିଏକି ସାଇନ୍ ସହିତ ସମ୍ପର୍କିତ? ତେଣୁ କଟ୍ଟା ଆମର କୋସେକ୍ ବେସ୍ ପାରିବ ଏବଂ ସେଇଭଳି କୋସେକଟା ସମ୍ପର୍କ ହେଉଛି ସାଇନ୍ ସହିତ। କାହିଁକି ଗତ ପିରିୟଡ଼ କହିଥିଲେ ଯେ ସାଇନ୍ର ଉଲ୍ଟା କୋସେକ୍, କୋସେକ୍ର ଉଲ୍ଟା ସାଇନ୍। ସେଇ ହିସାବରେ ଆମେ ସାଇନ୍ କରିପାରିବା। ଲେଖାଯାଇଥିଲା ଗତ ପିରିୟଡ଼ରେ ସାଇନ୍ ଯେ 1 by cosec, that is equal to 1 by cosec ଯେ ତା ସୂତ୍ର ଅଛି କଟ୍ ଆକାରରେ ଯେ କୋସେକ୍ ଯେ 1 plus cot square alpha root over। ସୂତ୍ରର ଯୋଉ ଶେଷ ପର୍ଯ୍ୟନ୍ତ ସୂତ୍ର ଲେଖା ହେଇଛି ଯେ କୋସେକ୍ ଯେ 1 plus cot square alpha root। ତେଣୁ ସାଇନ୍ ସୂତ୍ର ହେଲା କଟ୍ରେ। ଏଇଭଳି ଆମେ କରିପାରିବା 2 ନମ୍ବରଟା। ଏବେ 3 ନମ୍ବର କରିପାରିବା। 3 ନମ୍ବର ଦେଇଛି, ମୁଁ ସେକେଣ୍ଡଟା କହୁଛି, ସବୁ ସେ ଗୋଟେ ପ୍ରକାରର ଦେଇଛି। Cos alpha is equal to 4 by 5। ଆଉ କହିପାରିବା 4x 5x cos j b by h, b 4x, a ହେଲା 5x। ଆମେ p କାଢିଲା, a ହେଲା 5x, b ହେଲା 4x, 5 ର 25, 4 ର 16, 9 ସ୍କୋୟାର କି ହେଇଗଲା। ତ ମାଗିଛି sin alpha tan alpha, sin alpha into tan alpha, sin j p by h, tan j p by b। P ବାହାରିଛି 3x, h ହେଲା 5x, p by b, p ହେଲା 3x, b ହେଲା 4x, x କଟିଗଲା, 3 3 9, 5 2 20। ଏ ଉତ୍ତର। ଏଟା ସହଜ ପ୍ରଣାଳୀ। ବେଳେ କଣ ହୁଏ, ଆମର ପରୀକ୍ଷକମାନେ ଯୋଉ ଖାତା ଦେଖୁଛନ୍ତି ସେମାନେ ଆଉ ଗ୍ରହଣ କରନ୍ତି, କିନ୍ତୁ ପୂର୍ଣ୍ଣ ଦିଅନ୍ତିନି। ତେବେ ଆଠୁ ଭଲ ପ୍ରଣାଳୀଟା ହେଉଛି ଟିକେ କଷ୍ଟ, ଯୋଉଟାକି ଏଭଳି ନ ହେଇକି ଆମର ଦେଇପାରିବ ସାଇନ୍ ରୁ ଟ୍ୟାନ୍। ତେଣୁ ଆମେ କସ୍ ରୁ ସାଇନ୍ ପାଇପାରିବା। କେମିତି ନା ସାଇନ୍ ସୂତ୍ର ଅଛି 1 minus cos square alpha root over 1 minus cos ହେଲା 4 by 5 square, square କଲେ 4 16, 5 25, କାଟିଦେବା, ପ୍ଲସ୍ 25, ହରିଲେ 25, 1 ଗୁଣିଲେ 25, ଏଇଟା ସେମିତି 16, 9 ବାଇ 25 ରୁଟ୍ ଓଭର ଏଟା ହେଲା ସାଇନ୍। ଟ୍ୟାନ୍ ମାଗିଛି। ଟ୍ୟାନ୍ ଯିଏ ସୂତ୍ର ଅଛି ସାଇନ୍ ବାଇ କସ୍, ଯୋଉଠିକି ସାଇନ୍ ହେଉଛି 3/5, tan alpha sin alpha by cos alpha। Sin ହେଲା 3/5, cos ହେଲା 4/5, ହର ସମାନ କଟିଗଲା। ତେଣୁ tan ହେଲା 3/4, sin ହେଲା 3/5 ମାଗିଛି। ଅତଏବ ପରେ sin alpha into tan alpha, sin alpha 3/5, tan ହେଲା 3/4, ଗୁଣିଦେଲେ 3 3 9। ଏଇ ପ୍ରଣାଳୀ କଲେ ହେବ। ତେଣୁ କୌଣସି ପରୀକ୍ଷକ ଆଉ କାଟିପାରିବେ ନାହିଁ, କାହିଁକିନା ଏଟା ସମ୍ପୂର୍ଣ୍ଣ ସୂତ୍ର ଉପରେ ଆଧାରିତ। ଯାଉ, ତେଣୁ ଏ ଫାଷ୍ଟ ଯେମିତି ହେଲା, ଅନ୍ୟାନ୍ୟ ଆମେ ସେମିତି କରିପାରିବା। ତେବେ ଏବେ ଟିକେ 4 ନମ୍ବର। ସେ 4, 5, 6 ଏଦିନ ଗୋଟେ ପ୍ରଣାଳୀ। ତେଣୁ ମୁଁ ଚାରିଟା କହୁଛି, ଚାରି କଲେ 5, 6 ହେଇଯିବ। ଚାରି କହିଛି, କୋସେକ ଥିଟା ଯିଏ √2 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ କେତେ? ଆମ ବୋର୍ଡରେ ତ୍ରିକୋଣମିତିରେ ଅଛି ଛଅଟା ଅନୁପାତ। ସେ କୋସେକ ଦେଇଛି, କହୁଛି ମୋଟରେ ଛଅଟା, ଇଏ ଗୋଟେ ଦେଇଛି, ଆଉ ଗୋଟେ ପାଞ୍ଚଟା। ତେଣୁ ସେ ପାଞ୍ଚଟା ଅନୁପାତ ଆମେ କାଢିବା। ତ କୋସେକ ହେଲା √2, ବା ତ ଲେଖିପାରିବା √2 ବାଇ 1। ଏବେ ଆମର କୋସେକ ଯିଏ ଏଚ୍ ବାଇ ପି, ତେଣୁ ଆକୁ ନେବା ଏଚ୍ ହେଲା √2x, P ହେଲା 1x ବା ଏକ୍ସ। କୋସେକ ହେଲା, ଏଚ୍ ଦେଲା, ପି ଦେଲା, ତାହେଲେ ବି କାଢିପାରିବା। 1 x ର square, root square 2 x square, ଏଇଟା x square, root over x square, root over b ହେଇଗଲା। ତେବେ ଅନ୍ୟ ଦୁଇ ଅନୁପାତ କାଢିବା। ପ୍ରଥମ ହେଲା sin theta, sin ଯେ p by h, p ହେଲା 1x, h ହେଲା √2x, h କଟିଗଲା। ସେମିତି cos theta b by h, b ସେଇ 1x, h ହେଲା √2x, ସେଇ 1 by root 2। Tan theta p by b, p ହେଲା 1x, b ହେଲା 1x, h କଟିଗଲା। ତାପରେ tan ପରେ cosec ଦେଇଛି, sec theta h by b, h ହେଲା √2x, b ହେଲା 1x, x କଟିଗଲା, root 2 by 1 by root 2 sec theta। ତାପରେ cot theta ହଉଛି b by p, p ହେଲା 1x, p ହେଲା 1x, h କଟିଗଲା, 1 by 1। ଅବଶ୍ୟ ଏହାକୁ କଲାବେଳେ ଆମେ ଜାଣୁଛେ ସାଇନ୍ଟା କୋସେକ ଓଲଟା, ତେଣୁ ଡାଇରେକ୍ଟ କୋସେକ ଯାହା ଅଛି ତ ଓଲଟେଇ ସାଇନ୍ ଲେଖିପାରିବ। କସ୍ ଯାହା ସେକ୍ର ଓଲଟା, ତେଣୁ କସ୍ ଯାହା ଅଛି ତ ଓଲଟେଇ ଲେଖିପାରିବା। ଟ୍ୟାନ୍ ଯାହା ବାଲା ତା ଓଲଟା କଟ୍, ଡାଇରେକ୍ଟ କଟ୍ ଲେଖିପାରିବା, ଟ୍ୟାନ୍ ଗୁଡ଼ିକୁ ଓଲଟେଇ ଗଲା। ଦ୍ୱିତୀୟ କଥା ହଉଛି, ଆମେ କଲେ ପି ବି ଏଚ୍ ଅନୁସାରେ ଯଦି ଡାଇରେକ୍ଟ ଆମେ କୋସେକରୁ ସୂତ୍ର ଆକାରରେ କାଟି ଦେଇପାରିବା କଟ୍, ଟ୍ୟାନ୍ ଇତ୍ୟାଦି, ତାହେଲେ ସିଏ ବି ସମ୍ପୂର୍ଣ୍ଣ ଗ୍ରହଣୀୟ ଯେ କୋସେକଟା ଯିଏ 1 ବାଇ ସାଇନ୍, ତେଣୁ 1 ବାଇ ସାଇନ୍ ମିଳିବ। ବା ଡାଇରେକ୍ଟ କୋସେକ ଦେଇଛି, ଆମେ ସାଇନ୍ କାଢିବା, ସାଇନ୍ ଯେ 1 ବାଇ କୋସେକ, 1 ବାଇ କୋସେକ ହେଲା √2 ବାହାରିଗଲା କି ସେଠୁ ସାଇନ୍ ହେଲା ପରେ କସ୍ ପାଇପାରିବ। କସ୍ ଯେ 1 minus sin square root over, ତ 1 ମାଇନସ୍ ସାଇନ୍ ବାହାରିଛି, ବାସ୍ କସ୍ ବାହାରିଲା। ତ ଟ୍ୟାନ୍ ବୁଝିବା, ଟ୍ୟାନ୍ ଯେ ସାଇନ୍ ବାଇ କସ୍, ସାଇନ୍ ବାହାରିଛି, କସ୍ ବାହାରିଛି, ଟ୍ୟାନ୍ ବାହାରିଛି।
ଯଦି ସାଇନ୍ କସ୍ ଟ୍ୟାନ୍ ବାହାରିଗଲା, ଅନ୍ୟ ଦୁଇ ତିନିଟା ତାର ଉଲ୍ଟା, ସାଇନ୍ ଉଲ୍ଟା କୋସେକ୍, କସ୍ ଉଲ୍ଟା ସେକ୍, ଟ୍ୟାନ୍ ଉଲ୍ଟା କଟ୍, ଖାଲି ଉଲ୍ଟି ଦେଲି। ତେଣୁ ଯେଉଁଭଳି କରିବ ଉଭୟ ଗ୍ରହଣ। ତେଣୁ ଏଇଭଳି ଆମର 5 ଆଉ 6 ହେଇପାରିବ। ତେବେ ଏବେ ନମ୍ବର 7 କରିବା। 7 ଯେମିତି, 14 ସେମିତି। 7 ଅଛି ତ୍ରିଭୁଜ ABC ରେ ଏ କୋଣ 90 ଡିଗ୍ରୀ, AB ହେଲା 20 ସେମି, AC ହେଲା 21 ସେମି। ତାହେଲେ କାଢିବା sin B, cos C, tan। ଯଦି AB ଦେଲା, AC ଦେଲା, ଧାରା ଲେଖିବା ଯେ ABC ସମତ୍ରିଭୁଜରେ ଏ କୋଣ 90 ଡିଗ୍ରୀ, AB 20 ସେମି, AC 21 ସେମି, ଅର୍ଥାତ୍ BC, ବିଟା ହେଉଛି କର୍ଣ୍ଣ, କର୍ଣ୍ଣ ବାହାରିବ P square, P ହେଲା 20, B square, B ହେଲା 21, 20 ହେଲା 400, 21 ସ୍କୋୟାର 441, BC ହେଇଗଲା। ତେଣୁ ହେଉଛି ସାଇନ୍ ବି। ମୁଁ ଗତ ପିରିୟଡ଼ କହିଥିଲି, ଆମେ ଯେଉଁ କୋଣ ରେସିଓ ପକେଇବା ସେଇ କୋଣ ସାମ୍ନାଟା ପି ନେବା, ଅନ୍ୟଟାକୁ ବି ନେବା, କାରଣ ଏଚ୍ ସବୁବେଳେ ସ୍ଥିର 90 ସାମ୍ନା। ତେଣୁ ସାଇନ୍ ବି ମାନେ ଏ କୋଣର ସାଇନ୍, ତେଣୁ ଏଇଟା ପି, ଏଇଟା ବି। ତେଣୁ ସାଇନ୍ ସୂତ୍ର ହେଉଛି ପି ବାଇ ଏଚ୍। ପି ହେଲା ଏସି, ଏଚ୍ ହେଲା ବିସି, ଏସି 21, ବିସି 29। ସାଇନ୍ ବି ପରେ କସ୍ ସି, ସି କଣ କହିଲା? ତ ସି କଣ ହେଲା ମାନେ ଏଇଟା ପି, ଏଇଟା ବି। ତେଣୁ କସ୍ ସି ଯିଏ ବା କସ୍ ଯିଏ ସି କୋଣର ବି ବାଇ ଏଚ୍। ତେଣୁ ଏ କୋଣ ହচ্ছে ଏଇଟା ବି, ନିଶ୍ଚୟ ଏଇଟା ବି, ତେଣୁ ବି ବାଇ ଏଚ୍, ସେଇ 21 ବାଇ 29। ଦେନ୍ tan B, tan ଯେ tan B, ପୁଣି ବି କଣ ହେଲା? ବି କଣ ହେଲେ ପୁଣି ଏଇଟା ପି, ଏଇଟା ବି। ତ tan ଯେ ପି ବାଇ ବି, ଏଇଟା ପି, ଏଇଟା ବି, ତେଣୁ AC by AB, AC 21, AB। ତ ଏଇଭଳି 7 ଯା 8 ସେଇଟା। ତେବେ 8 ନମ୍ବର 12 ନମ୍ବର ଗୋଟେ ପ୍ରଣାଳୀ। ତେବେ 8ରୁ 12 ଭିତରେ ମୁଁ ଦୁଇଟି ବୁଝେଇ ଦଉଛି। 8 ନମ୍ବରଟା ତ କହିବିନି, ସୁବିଧା କହୁଛି, 10ଟା କହୁଛି, 12ଟା କହୁଛି। 10 ଦେଇଛି tan theta equal to a by b ହେଲେ cos plus sin, cos minus sin। ଆଚ୍ଛା, ଆମେ tan ରୁ କରିପାରିବା ax by bx, tan ଟା p by b। ତେଣୁ x ବାହାରିବ p square plus b square root over p ଯେ ax, ଏଇଟା bx, square କଲେ a square x square, b square x square, x square common ଗଲେ root over x square ର x ଆଉ ନାହିଁ, ଏଇଟା root ରହିବ। ଏ ହେଇଗଲା। ଆମର ଏଠି cos sin କାମ ଦେଇଛି, cos plus sin, cos minus sin। ତେବେ cos theta ଯେ b by h, b ହେଲା bx, h ହେଲା root a square plus b square x, x କଟିଯିବ, ତେଣୁ b by root sin theta p by h।
J x A j root a square plus b square x, x କଟିଗଲା, a by root ଏତିକି। କିନ୍ତୁ ସେ ଯୋଉ ଆନ୍ସର ହଉଛି, ଆନ୍ସରଟା ହଉଛି cos theta plus sin theta ହରଣ ମାନେ ବିହତକ cos theta minus sin theta। ତ cos theta ହେଲା b by root a square plus b square, sin theta ହଉଛି a by root a square plus b square whole by ପୁଣି ସେମିତି cos ମୂଲ୍ୟ ମାଇନସ୍ ଫେଡ଼ିଦେଲେ ହର ସମାନ ଅଛି, ତ ଲସାଗୁ ଗୋଟେ ହେଲା, ଉପରେ b plus a ତଳେ ଲସାଗୁ ଗଲା root a square b square, ହର ସମାନ କଟିଗଲା। ଏଟା ହେଲା 10 ନମ୍ବର। 10 ପରେ 12ଟା କହୁଛି। Sin b ଏଠି ବାୟୁ tan b। ଏଠି ଆମେ ବିବେଚନା କରି ସୂତ୍ର କରିଦେବା। Sin ର ଆମେ cos କାଟିଦେବା, ଯିଏକି 1 minus sin square ର root over 1 minus r square। Square କଲେ m ଟା m square, r square କଲେ ରୁଟ୍ କରିଦିଅ। ଫେଡ଼ିବା, ଲସାଗୁ m square plus n square, ହରଲେ ସେଇଆ, 1 ଗୁଣିଲେ ସେଇଆ, ହରଲେ 1, m square K m square, m square କଟିଗଲା, n square by m square plus n square root over। ଯାହା ଉତ୍ତର ହଉଛି, ହଉ, ଭୁଲ କଲି, ଏଟା ବୁଡ଼ିଗଲା। N square root over n ହରଟା ନାହିଁ। ହେଲା cos theta। ଆମର ଅଛି tan theta, tan beta, okay, tan beta sin beta by cos theta। Sin ଦେଇଛି m by root m square plus n square, cos ବାହାରିଲା n by root m square plus n square, ହର ସମାନ ଏ ଉତ୍ତର tan beta ଯେ m by n। ତାପରେ ନମ୍ବର 13ଟା ବୁଝୁଛି ଟିକେ। 13 ନମ୍ବର ହେଉଛି sin a ଦେଇଛି 1 by 2, ତେବେ ଆମେ କାଢ଼ିବା cot a plus sin a whole by 1 plus cos a। Cot a ଯେ cos a by sin a, sin a by 1 plus cos a। ଆମେ ମିଶେଇବା, ହର ଲସାଗୁ ନେବା, ପ୍ଲସ୍ ହେଇଗଲା sin A into 1 plus cos A, plus ହରିଲେ 1 plus cos A। ଲବରେ ଗୁଣିବା ମାନେ cos A ରେ cos A into 1 plus cos A, ହରିଲେ sin A, sin A ଗୁଣିବା, ଗୁଣିଦେଲେ cos କୁ 1 ରେ cos A, cos କୁ cos ହେଲା cos square A, ଏଇଟା sin square A, sin A 1 plus cos ସମାନ cos A sin square plus cos square, cos square A plus sin square 1 by sin A into 1 plus cos A, କଟିଗଲା, ଉପରେ 1 ତଳେ sin A, 1 by sin A 1 by 2, ଆ ମାନେ 1 କଣ 1 by 2 ଗୁଣନ କଲେ କଟିଗଲା। ତେଣୁ ଆଜିର କ୍ଲାସରେ ବା ପିରିୟଡ଼ରେ ଆମେ ତ୍ରିକୋଣମିତିର 7A ର କ ବିଭାଗର 2 3 ତଥା ଖ ବିଭାଗର 4ରୁ 14 ଯାଏଁ ଆଲୋଚନା କଲେ। ତେଣୁ ମୋର ଏଚ୍ ହେଉଛି 7A ର 2 ନମ୍ବରରୁ 14 ନମ୍ବର ଆମେ ପ୍ରାକ୍ଟିସ୍ କରିବା। ଯିଏ ନ ଆସିବ ଆମେ ଘରେ ଗୁରୁଜନମାନଙ୍କର ତଥା ଆମମାନଙ୍କର ସାହାଯ୍ୟ ନେଇପାରିବା। ତେଣୁ ଆଜି ପାଇଁ ଏତିକି। ପୁଣି ଆସନ୍ତା ପିରିୟଡ଼ରେ ବା ଆସନ୍ତା କ୍ଲାସରେ ଆମେ ଗ ବିଭାଗ, ଯୋଉଟାକି ସମ୍ପୂର୍ଣ୍ଣ ସୂତ୍ର ଆଧାରିତ, PBH ର ପ୍ରଶ୍ନ ଉଠିବନି, ସୂତ୍ରର ସୂତ୍ର ସୂତ୍ରର ସୂତ୍ର ଏଭଳି ଭାବରେ ଆମେ ପ୍ରୟୋଗ କରି କରିବା। ଯଦି PBH ପ୍ରୟୋଗ କରିବା ତାହେଲେ ମାର୍କ ମିଳିବନି। ତେଣୁ ସୂତ୍ରର ସୂତ୍ର, ତାର ସୂତ୍ର, କୋସେକ ସୂତ୍ର କଟ, କଟ ସୂତ୍ର ସାଇନ୍, ଏସବୁ ପ୍ରୟୋଗ କରି ଆମେ କରିପାରିବା। ସେଟା ଆମେ ଆସନ୍ତା କ୍ଲାସରେ କରିପାରିବା। ତେବେ ଏବେ ଆମେ ଯାହା ପଢିଲେ 7A ର କ ବିଭାଗ ଖ ବିଭାଗ, ଏଇଟା ମୁଁ ଏକ୍ସପ୍ଲୋର ଦେଲି। ତେଣୁ 2ରୁ 14 ଆମେ କରିବା, ପ୍ରାକ୍ଟିସ କରିବା, ଘରେ ସାହାଯ୍ୟ ନେବା ଏବଂ ଆମମାନଙ୍କ ସାହାଯ୍ୟ ନେଇପାରିବା।